ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଆମ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥିବେ ଏବଂ ଲାଇକ୍, ସବସ୍କ୍ରାଇବ୍, ସେୟାର କରୁଥିବେ। ଆଜି ଆମର ପରୀକ୍ଷା ଅଛି, ହେଲେ ଆମେ ମୋ ସାଙ୍ଗ ଆଉ ମୁଁ ପଢ଼ୁଛୁ ପାଠ। ମୁଁ ସପ୍ତମ ଶ୍ରେଣୀରେ ପାଠ ପଢ଼େ ଆଉ ମୋ ସାଙ୍ଗ ଷଷ୍ଠ ଶ୍ରେଣୀରେ ପାଠ ପଢ଼େ। ହେଲେ ଆମେ ଏବେ ସ୍କୁଲ ଯିବୁ, ପାଠ ପଢ଼ୁଛୁ। ଏ ଜଙ୍ଗଲର ଜିନିଷ ପିତାଳୁ କନ୍ଦା ଆପଣମାନେ ଜାଣିଥିବେ। ଏ ଦେଖନ୍ତୁ ପିତାଳୁ କନ୍ଦା, ମୋ ଭାଇ ଭଉଣୀମାନେ ଖୁସି ଖାଉଛନ୍ତି ଆଉ ମୁଁ ବି ଖାଉଛି। ବହୁତ ଭଲ ଲାଗୁଛି। ଏ ସ୍ୱାସ୍ଥ୍ୟ ପାଇଁ ବି ଭଲ, ଦେହକୁ ସେ ଥଣ୍ଡା ରଖିବ। ଆପଣମାନେ ଯଦି ଖାଇଛନ୍ତି, ପ୍ଲିଜ୍ କମେଣ୍ଟ କରିକି ବତାଇବେ। ଆଜି ମୁଁ କେତେ ପ୍ରକାର ଶାଗ ତୋଳିଛି, ମା ରୋଷେଇ କରିଦେବେ, ମୁଁ ଖାଇକି ଯିବି, ସ୍କୁଲ ଯିବି। ଆଉ ଦେଖନ୍ତୁ, ସେ ଶାଗ ଗୁଡ଼ିକର ନାଁ ମୁଁ କହିଦେଉଛି। ଦେଖନ୍ତୁ, ଇଏ ହେଉଛି କଲରା ଶାଗ, ଆଉ ଇଏ ହେଉଛି ସୁଜନା ଶାଗ, ଆଉ ଇଏ ହେଉଛି ଭାଜି ଶାଗ, ଆଉ ଇଏ ହେଉଛି ସୋରିଷ ଶାଗ, ଆଉ ଇଏ ହେଉଛି ବରଡ଼ା ଶାଗ, ଆଉ ଇଏ ହେଉଛି କନ୍ଦମୂଳା ଶାଗ, ଆଉ ଇଏ ହେଉଛି ଡୁଡ଼କା ଫୁଲ। ଇଏ ହେଉଛି ଡୁଡ଼କା ଫୁଲ, ଇଏ ହେଉଛି ମାଖନ ଫୁଲ। ୟାକୁ ମିକ୍ସ କରିକି ରୋଷେଇ କରାଯିବ, ବହୁତ ଟେଷ୍ଟି ଲାଗିବ। ଆମର ତ ଶାଗ ଭଜା ହେଇଗଲାଣି, ଏବେ ଆମେ ଖାଇକି ସ୍କୁଲ ଯିବୁ। ଆଉ ଆଜି ଆମର ପରୀକ୍ଷା ଅଛି, ସେଥିପାଇଁ ମା ଶୀଘ୍ର ରୋଷେଇ କରିଦେଲେଣି। ଆମେ ଖାଇକି ସ୍କୁଲ ଯିବୁ। ମା, କୁକୁଡ଼ାକୁ ବାନ୍ଧି ଦେଇଛ କ'ଣ ପାଇଁ?
ସେ ବେଶୀ ଦୂରକୁ ପଳାଏ ଆଉ ସେଥିପାଇଁ ବାନ୍ଧି ଦେଇଛି। ଆଉ ସେ ନହେଲେ ଜଲ୍ଦି ଆସେ ନାହିଁ।
ଆଚ୍ଛା, ସେ ବେଶୀ ଦୂରକୁ ପଳାଏ, ଶୀଘ୍ର ଘରକୁ ଫେରେନି, ସେଥିପାଇଁ ମା କୁକୁଡ଼ାକୁ ବାନ୍ଧି ଦେଇକି ରଖିଛନ୍ତି। ତାକୁ ସେଠି ଚାଉଳ ଦେଇଦେଲେ ମା, ଏବେ ସେ ଖାଇବ। ସେ ଡରୁଛି, ସେପଟେ ଲୁଚି ଲୁଚି ଦେଇଛି। ତୁ ଶୀଘ୍ର ଆସୁନି ତ, ସେଥିପାଇଁ ମା ତୋତେ ବାନ୍ଧି ଦେଇଛି। ଭଲ ଲାଗୁଛି? ଆଉ ଯିବୁ ଦୂରକୁ? ଲୁଚି ଦଉଛି। ଯା, ଖାଇଦେ। ଚାଉଳ ଦେଇଛନ୍ତି ମା, ଖାଇଦେ। ମା ତୋତେ ପନିସମେଣ୍ଟ ଦେଇଛନ୍ତି। ଶାଗ ତ ପୁରା ରେଡ଼ି ହେଇଗଲା ଏବେ ଆମର ମିକ୍ସ ଶାଗ। ଏବେ ବାସି ପଖାଳ ଆଉ ମିକ୍ସ ଶାଗ ଖାଇବା। ଆଉ ଆଚାର ବି ମା ଦେଇଛନ୍ତି ଏଇଠି। ଖାଇ ଦେଖିବା କେମିତି ଲାଗୁଛି ଯେ। ବହୁତ ଟେଷ୍ଟ, ବଢ଼ିଆ ଲାଗୁଛି। ଆମେ ଏବେ ସ୍କୁଲ ବାହାରିଲୁ, ରହୁଛୁ, ବାଏ ବାଏ, ଟାଟା।